ଆସନ୍ତା ସେପ୍ଟେମ୍ବର 30 ତାରିଖରେ ପାଳନ ହେବ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଛତର ଯାତ୍ରାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଏହି ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ 29 ତାରିଖ ମଧ୍ୟରାତ୍ରିରେ ମାଣିକେଶ୍ୱରୀଙ୍କ ବିଜୟ ପ୍ରତିମା ଛତରକୁ ଛତ୍ର ବାହକ ଓ ସେବାୟତ ପାରମ୍ପରିକ ଜେନା ବାଦ୍ୟକାର ମନ୍ଦିରରୁ ବାହାର କରି ଜେନାଖାଲ ଯିବେ। ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ 30 ତାରିଖ ଭୋରରେ 4ଟା 30 ମିନିଟ୍ ସମୟରେ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖୀ ଯାତ୍ରା ଆରମ୍ଭ କରିବେ। ଏଥିରେ ପରମ୍ପରା ଅନୁଯାୟୀ ବୀରବାଦ୍ୟ ଘୁମୁରା ସହିତ ବିଭିନ୍ନ ସାଂସ୍କୃତିକ ଦଳ ଛତର ସମ୍ମୁଖରେ ପରିବେଷଣ କରିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ପାଳିତ ହେବ ପ୍ରସିଦ୍ଧ ଛତର ଯାତ୍ରା। ଅନୁଷ୍ଠିତ ବୈଠକରେ ପୌର ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ସମେତ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ପ୍ରିପାରେଟରୀ ଗୋଟେ ମିଟିଂ ଛତର ଯାତ୍ରା ପାଇଁ ଆଜି ଆୟୋଜନ କରାହେଇଥିଲା। ଏଠି ଏ ମିଟିଂରେ ପୁଲିସ ସାଇଡ଼ରୁ, ଆଡମିନିଷ୍ଟ୍ରେସନ ସାଇଡ଼ରୁ, ଆମର ଲୋକାଲ ବୁଦ୍ଧିଜୀବୀ, ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତ ଯୋଗ ଦେଇଥିଲେ। ନେକ୍ସଟ ଛତର ଯାତ୍ରା ଆମର 30 ତାରିଖ, ଯେମିତି ମହାରାଜାଙ୍କ ଯେଉଁ ରିପ୍ରେଜେଣ୍ଟେଟିଭ ଆସିଥିଲେ ସେ କହୁଥିଲେ, 4ଟା ବେଳେ, 4 ଟୁ 4:30 ଆମର ଜେନାଖାଲରୁ ଆରମ୍ଭ ହେବ। ଆଉ ଚେଷ୍ଟା ଅଛି ଆଉ ଟାଇମିଂ ଅଛି କି 11:30 ସୁଦ୍ଧା ସେ ମା ମାଣିକେଶ୍ୱରୀ ମନ୍ଦିର ପହଞ୍ଚିବା କଥା। ତ ଏଭ୍ରି ଇୟର୍ ଯେମିତି ଆମେ ପ୍ରିପାରେସନରେ ଦେଖୁଛୁ କି ରୋଡ଼ର ଅବସ୍ଥା ଆମେ ଦେଖୁଛୁ, ପିଏଚ୍ को ପାଣି କେମିତି ସପ୍ଲାଏ ହେବ, ଇଲେକ୍ଟ୍ରିସିଟିର କେମିତି ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ରହିବ, ଆମର ମୁଦ ଦୋକାନ କେମିତି ବନ୍ଦ ହେବ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଲାଷ୍ଟ ଇୟର୍ ବି ମୁଁ ଜେନାଖାଲରୁ ମା ମାଣିକେଶ୍ୱରୀ ମନ୍ଦିର ଗୋଟେ ମାନେ ୱାକ୍ କରିକି ଯାଇଥିଲି କି କେମିତି ପ୍ରିପାରେସନ୍ ଅଛି। ଏ ବର୍ଷ ବି ମୁଁ ଯିବି ଆଉ ଲୋକାଲ ବୁଦ୍ଧିଜୀବୀଙ୍କୁ ନେଇକି ଯିବି, ସୋ that ଯଦି କିଛି ଇସ୍ୟୁଜ୍ ଅଛି, କେଉଁଠି ରୋଡ଼ ଅଛି, କେଉଁଠି ଡ୍ରେନ୍ ଓପନ୍ ଅଛି, ଏସବୁ ଇସ୍ୟୁ ଆମେ within 15 days sort out କରିବୁ। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।